ପ୍ରଥମେ ଲିପିକା ହେଲା ଗିରଫ, ତାପରେ ପଡ଼ିଲା ସ୍ୱାମୀ ଲକ୍ଷ୍ମୀଧରର ପାଳି। ଲକ୍ଷ୍ମୀଧର ପରେ ଆସିଲା ରାକା ଓରଫ ରାକେଶ, ତାପରେ ଗିରଫ ହେଲା ରକି, ଆଉ ତାପରେ ଲକି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଏମାନେ ହେଉଛନ୍ତି ଅପରାଧୀ, କିନ୍ତୁ ନାଇଁ, ଏମାନେ ହେଉଛନ୍ତି ପେସାଦାର ସୁପର କିଲର। ସବୁବେଳେ ନିଶାରେ ଥାନ୍ତି ଚୋର, ଦିନରେ ଶୁଅନ୍ତି, ରାତିରେ ବୁଲି ବୁଲି ବିକନ୍ତି ଧଳା ଜହର। ଆଉ କାମ ପଡ଼ିଲେ ସୁପାରି ନେଇ ଗଡ଼ାନ୍ତି ମୁଣ୍ଡ। ସେହି ଛାତିଥରା ରସୁଲଗଡ଼ ହତ୍ୟାକାଣ୍ଡରେ ଜେଲ୍ ଯାଇ ଏବେ ଚକି ପେଶୁଛନ୍ତି ସୁପାରି କିଲର। ହେଲେ ସେପଟେ ରାଗରେ ଜର୍ଜରିତ ହୋଇ ରକ୍ତ ଚାଉଳ ଚୋବାଉଛି ଲିପିକା, କାରଣ କିଲ୍ର ମାଷ୍ଟର ମାଇଣ୍ଡ ରମା ବାହାରେ ଖୋଲମ ଖୋଲା ବୁଲୁଛି। ଲିପିକା ଖୋଜୁଛି ତା ସାଥୀ ରମା ଓ ରମା ପୁଅ ନିଲୁକୁ। ମୁଁ ପଶିଛି ଜେଲରେ, ତୁ ବୁଲିବୁ ଖାଲିରେ? ନାଇଁ, ଆ ଆମ ସହିତ ଚକି ପେଶିବୁ। ହଁ ଦର୍ଶକ ବନ୍ଧୁ, ଏମିତି ଜେଲରେ ଚିତ୍କାର କରି କହୁଛି ଲିପିକା। ତେବେ କିଏ ସେହି ରମା ଯାହାକୁ ଖୋଜୁଛି ଲିପିକା? ଏମିତି ପ୍ରଶ୍ନ ମନରେ ଉଠୁଥିବା ବେଳେ ସାମ୍ନାକୁ ଆସିଛି ଏକ ଫଟୋ। ଟିକେ ଭଲ ଭାବେ ଦେଖନ୍ତୁ ଏହି ଫଟୋକୁ, ଭଲ ଭାବେ ନଜର ପକାନ୍ତୁ ଏହି ମହିଳା ଉପରକୁ। ଏ ହେଉଛି ସେହି ମହିଳା ଯିଏ କରିଥିଲା ବ୍ଲୁ ପ୍ରିଣ୍ଟ। ଇଏ ହେଉଛି ସିଏ ଯିଏ ରଚିଥିଲା ମର୍ଡର ମିଷ୍ଟ୍ରି। ସେ ଆଉ କେହି ନୁହେଁ, ସେ ହେଉଛି ଡେଞ୍ଜରିୟସ୍ ଲେଡି କିଲର ରମା ନାୟକ, ଯାହାକୁ ଥାନାରେ ଖୋଜୁଛି ଲିପିକା। ଦେହରେ ନୀଳ ରଙ୍ଗର ପାଟ ଶାଢ଼ୀ, ବେକରେ ପଡ଼ିଛି 3 ଭରିର ସୁନା ଚେନ୍। ଜାଣିଛନ୍ତି ଏ ମହିଳା ପିନ୍ଧିଥିବା ପାଟ ଶାଢ଼ୀର ଦାମ କେତେ? 15,000 ଟଙ୍କା। ପାଉଡର ବେପାର କରି ରମା ସାଜିଛି ରାଣୀ ମହୁମାଛି, ଆଉ ବେକରେ ପିନ୍ଧିଛି 3 ଭରିର ଚେନ୍। ସେ ବ୍ରାଉନ ସୁଗାର ବିକ୍ରି କରି ପୁଳା ପୁଳା ଟଙ୍କା ଆଣୁଛି, ଆଉ ପୋଲିସକୁ ଚ୍ୟାଲେଞ୍ଜ କରି ମା ରମା ଆଉ ତା ପୁଅ ନିଲୁ ବାହାରେ ବୁଲୁଛନ୍ତି। ସହଦେବ ହତ୍ୟାକାଣ୍ଡକୁ 6 ଦିନ ବିତି ଯାଇଥିଲେ ସୁଦ୍ଧା ତାଙ୍କୁ ଧରି ପାରୁନି କମିଶନରେଟ ପୋଲିସ। ହାତ ବାନ୍ଧି ବସିଛି।
ପୋଲିସ ହେଲା ସାର୍ କହିଥିଲେ ବି ଢେଗର କିଛି ଅସୁବିଧା ହବ ନାହିଁ, ହେଲା କେମିତି ଅସୁବିଧା ହେଲା?
ସୁରକ୍ଷା ପାଇଁ ତା ଜୀବନ ବଞ୍ଚେଇବା ମାଗିବା ପାଇଁ ଯାଇଥିଲେ, ତା ଜୀବନ ସାର୍ ଦେଇଦେଲ। ସେତିକି ସାର୍ ଆପଣ ଜୀବନ ତାର ସାର୍।
ଛାର ପୋକକୁ ବାନ୍ଧି ବାହା ବାହା ନେଉଛି ପୋଲିସ, ହେଲେ ବଡ଼ ମାଛ ମର୍ଡର କରି ବାହାରେ ବୁଲୁଛି।
ଆରାମସେ ଠିଆ ହେବାକୁ ପଡ଼ିଯିବ।
କହିପାରିବିନି ମାରିଛନ୍ତି ଆଜ୍ଞା, ମୁଁ ମାରିନି, କିଏ ମାରିଛି କହିପାରିବିନି।
କାହିଁକି ହତ୍ୟା କଲ ସହଦେବକୁ?
ଆଜ୍ଞା, ମୁଁ ମାରିନି।
ତମେ ମାରିନ? ଭିଜୁଆଲି ତମେ ସିଧା ସିଧା ଦେଖା ହଉଛ, କାହିଁକି ମାରିଲ ସହଦେବକୁ?
ତେବେ ଏହି ଘଟଣାକୁ ନେଇ ରାଜରାସ୍ତାଠୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ବିବାଦ ଲାଗି ରହିଥିବା ବେଳେ ରମା ଓ ତା ପୁଅ ନିଲୁକୁ କେବେ ଧରିବ ପୋଲିସ, ତାହା ଉପରେ ରହିଛି ସଭିଙ୍କ ନଜର।
ଯିଏ ତ ମେନ୍ ଲୋକ ତାଙ୍କୁ ତ ଧରି ନାହାନ୍ତି, ଏମାନେ କୁକୁର ଗୁଡ଼ାକୁ ଧରିକି ନେବ କ'ଣ? ମେନ୍ ବାଘଟାକୁ ଧର। ଯେଉଁମାନେ ଲୋକ ଲଗେଇକି ମାରିଛି ସେ ତ ଖସିକି ରହିଛି, ତାକୁ କୋଉଠି ପୁଲିସ ଖୋଜୁଛନ୍ତି? ପୁଲିସ ମାନେ ତାକୁ ସୁରକ୍ଷା ଦେଲେ? କିଛି ସୁରକ୍ଷା ଦେଇନାହାନ୍ତି।
ବହୁତ ବଡ଼ ବଡ଼ ହାତୀମାନେ ଅଛନ୍ତି ଆ ଭିତରେ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ତାଙ୍କର ଯେଉଁ କଲ୍ ଡିଟେଲ୍ସ ଅଛି ସିଡିଆର୍କୁ ତନ୍ନ ତନ୍ନ କରି ତଦନ୍ତ କରାଯାଉ।
Bureau report, Sachana TV 24x7।